ଆଜି ଆମେ ଟଙ୍କା ବିଷୟରେ ପରିଚିତ ହବୁ, ହେଲା ତ? ଟଙ୍କା ବିଷୟରେ ଜାଣିବ, ପଇସା ନୋଟ ସେ ବିଷୟରେ ଆଜି ଆମେ ଜାଣିବା, ଭଲ କରି ଜାଣିବା। ଏଇ ଦେଖିଲ, କେତେ ଗୁଡ଼ିଏ ଟଙ୍କା ଆଣିଛ, ଦେଖିଛ ତ? ଦେଖିଛ ତ? ବହୁତ ଟଙ୍କା ନାଇଁ ପିଲେ? ହଁ, ଦେଖ, ମୁଁ ଏବେ ସମସ୍ତଙ୍କୁ ଦେଖେଇବି ଆଉ ପଚାରିବି। ଦେଖୁଛ? ଏ ଦେଖ, 10 ପଇସା, 1 ପଇସା, କେତେ ଗୁଡ଼ିଏ ଟଙ୍କା ଆଣିଛି ତମରି ପାଇଁ। କାହାରି ପାଇଁ ଆଣିଛି? ହଁ ପିଲେ, ଆଜି ମୁଁ ଦେଖିବି ତମେ ଟଙ୍କା ଚିହ୍ନି ପାରୁଛ କି ନାହିଁ। ଚିହ୍ନି ପାରିବ? ହଉ ଦେଖ, ଏଇ ଦେଖ, ଗୁଡ଼ାଏ ଟଙ୍କା ଆଣିଛି। କହିଦେଲ ତ? ଏଇ କହିଦେଲା, ତାଳି ଦିଅ, ତାଳି ଦିଅ, ତାଳି ଦିଅ। କେତେ ଟଙ୍କା ଥିଲା? ହଁ ପିଲେ, ଠିକ ଅଛି। ନାଇଁ ପିଲେ, 1 ଟଙ୍କା ଥିଲା। ଆଉ ଥରେ ତା ପାଇଁ ତାଳି ଦିଅ। ହଉ, 1 ଟଙ୍କା ସେ ଚିହ୍ନି ନେଲା। ତାପରେ କହିବ କିଏ? ଦେଖିଲ, ଦେଖିଲ କେତେ ଅଛି? କେତେ ଟଙ୍କା ଅଛି? 2 ଟଙ୍କା। ଦି ନୁହେଁ, 2 ଟଙ୍କା। କେତେ ଟଙ୍କା? ହଁ, ବବଲି ପାଇଁ ତାଳି ଦିଅ, ବବଲି ପାଇଁ ତାଳି ଦିଅ। ହଁ, ସେ ପୁଣି ଚିହ୍ନି ନେଲା, 2 ଟଙ୍କା ଏଟା। ତାପରକୁ ଯିବା। ଦେଖିଲୁ, କେତେ ଟଙ୍କା ଅଛି? କେତେ ଟଙ୍କା? 10 ଟଙ୍କା। ହଁ, ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି ଦିଅ। ସଦା କହିପାରିଲା ନାହିଁ। ସଦାକୁ ତୁ ବୁଝେଇ ଦେବୁ। ଏଇ ରଙ୍ଗ କୋଉ ରଙ୍ଗ ଅଛି? ଏ ଦେଖ, ଟିକେ ନାଲିଆ ଧଳା ରଙ୍ଗ ଅଛି। ଏକରେ ଶୂନ ଲେଖା ହେଇନି? ତା ମାନେ ଏ ହେଲା କେତେ ଟଙ୍କା? 10 ଟଙ୍କା। ଆକୁ ପୁଣି ରଖିଦବା। ପୁଣି ଦେଖିବା, ମୋ ଧନ କିଏ କହିପାରୁଛ କେତେ ଟଙ୍କା? ହାତ ଟେକିବ। 50 ଟଙ୍କା କହିଦେଲା। ଦିଅ ତାଳି, ଦିଅ ତାଳି, ଦିଅ ତାଳି, ଦିଅ ତାଳି, ଦିଅ ତାଳି। ଦେଖିଲ ପିଲେ? ସବୁ ଜାଣିଛି ସେ ନାଇଁ। ତାପରେ ଯିବା, ଏଇଟା କହିବ ଦେଖେ, ହାତ ଟେକିବ। କିଏ କହିବନି ଆଗେ? କିଏ କହିପାରିବ? କିଏ କହିପାରିବ? 100 ଟଙ୍କା। ଏ ବାବୁଲି ପାଇଁ ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ। ହେଲା ତ? 100 ଟଙ୍କିଆ। ଏ ଦି ଜଣ ଜାଣିପାରିଲେନି, ତାଙ୍କୁ ବୁଝେଇଦେଲ। 100 ଟଙ୍କିଆ କେମିତି ହେଲା? ତା ମାନେ ଏ ହେଲା ସବୁଜ ରଙ୍ଗ। କୋଉ ରଙ୍ଗ? ଇଏ ସବୁଜ ଫିକା ରଙ୍ଗ। ୱାନରେ 00, ଏକରେ ଦିଟା ଶୂନ ଅଛି, ନାଇଁ ପିଲେ? ଏଇଭଳିଆ ହଉଛି 100 ଟଙ୍କା। ତମେ ଦେଖିଛ ତ 100 ଟଙ୍କା? ହଉ ହଉ ପିଲେ, ତାପରେ ଦେଖିବା ଛୋଟ ଛୋଟ ପଇସା ଆଡ଼କୁ ଯିବା, ହେଲା ତ? ମୁଁ ପଇସା ଦେଖିବି, ତମେ କହିବ କେତେ ପଇସା? କେତେ ପଇସା? ନା, ଟଙ୍କା ନୁହେଁ, ପଇସା ଅଛି। କେତେ ପଇସା ଅଛି? 10 ପଇସା। ଦିଅ ତାଳି, ଦିଅ ତାଳି, ଦିଅ ତାଳି, ଦିଅ ତାଳି, ଦିଅ। କେମିତି ଜାଣିଲୁ ନା? 10 ପଇସା ଲେଖା ହେଇଛି, 10 ଲେଖା ହେଇଛି, ନାଇଁ ପିଲେ? ହଉ, ତାପରେ ଏଇଟା ଦେଖିବ। ଦେଖିଲ, କହିଦେଲୁ କେତେ ପଇସା ଅଛି? କେତେ ପଇସା କିଏ କହିବ? ଏଇ ଲଭଲି ପାଇଁ ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି ଦିଅ। ଏ ଶ୍ରଦ୍ଧା କିଛି ବୁଝିପାରିଲା ନାହିଁ। ଶ୍ରଦ୍ଧାକୁ ବୁଝେଇ ଦେ। ତୁ କଣ ପଢିକି କହିଲୁ? ଏକ ଲେଖା ହେଇଛି। ହଁ, କହିଦେ, ତାକୁ ବୁଝେଇ ଦେ। ଏକ ଥିବାରୁ ବୁଝା। ହଁ, ଏକ ଥିବାରୁ ତୁ 1 ପଇସା ବୋଲି କହିଲୁ, ନାଇଁ? ହଁ, ଏଇଠି କେତେ ପଇସା ଥିଲା ଯେ ତୁ 10 ପଇସା କହିଲୁ? କେତେ ଲେଖା ହେଇଛି? 10 ଲେଖା ହେଇଛି, 10 ଲେଖା ହେଇଛି। ହଉ, ତାଳି ଦିଅ ପିଲେ।